ଏକୁଟିଆ ଥିଲେ ମହିଳା, ଘର ଭିତରେ ଗାମୁଛା ବାନ୍ଧି ପଶିଗଲେ ଦୁର୍ବୃତ୍ତ। ଆଉ ଦର୍ଶକ ବନ୍ଧୁ, ମହିଳାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟିବା ପାଇଁ ଉଦ୍ୟମ କରୁଥିଲେ। ହେଲେ ମହିଳାଙ୍କ ରଡି ଶୁଣି ପହଞ୍ଚିଗଲେ ପଡ଼ୋଶୀ ଲୋକେ। ଆଉ ଶେଷରେ ହେଲମେଟ କଟୁରୀ ଛାଡ଼ି ଚମ୍ପଟ ମାରିଲେ ଦୁଇ ଯୁବକ। ଅଧା ରହିଗଲା ଚୋରି। କେତେ ପ୍ଲାନିଂ କରି ଆସିଥିଲେ, ସବୁ ପ୍ଲାନିଂ ଫେଲ୍ ମାରିଲା। ମହିଳାଙ୍କର ଗୋଟିଏ ରଡିରେ ଗଦା ହୋଇଗଲେ ପଡ଼ୋଶୀ। ଆଉ ଶେଷରେ ଡରିଯାଇ ନିଜର ହେଲମେଟ ଆଉ କଟୁରୀକୁ ଫୋପାଡ଼ି ଦେଇ ଚମ୍ପଟ ମାରିଛନ୍ତି ଦୁଇ ଯୁବକ। ଦର୍ଶକ ବନ୍ଧୁ, ଘରୁ ଚୋରି କରିବା ପାଇଁ ଛକି ଛକି ରହୁଥିଲେ। ଆଉ ଯେତେବେଳେ ମହିଳା ଥିଲେ, ସେତେବେଳେ ଘର ଭିତରେ ମୁହଁରେ ଗାମୁଛା ବାନ୍ଧି ପଶିଗଲେ ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଗଡରେଜର ଚାବି ମାଗିଲେ ଆଉ କେତେ ଟଙ୍କା ରଖିଛୁ ବୋଲି ରୋକଠୋକ ପଚାରିଲେ। ଆଉ ସେପଟେ ଚୋରଙ୍କୁ ଦେଖି ମହିଳା ଜଣକ ବଡ଼ ପାଟି କରିଥିଲେ। ଆଉ ମହିଳାଙ୍କ ପାଟି ଶୁଣିବା ପରେ ରୁଣ୍ଡ ହୋଇଯାଇଥିଲେ ପଡ଼ୋଶୀ। ହଁ ଆଜ୍ଞା, ଘରେ ପଶି ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମହିଳା। ପାରାଦୀପ ଉଦୟବିହାର ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଦୁଇ ଜଣ ଦୁର୍ବୃତ୍ତ ଘରକୁ ଆସି ପ୍ରଥମେ ପ୍ରଥମେ ଗାଡ଼ି ଭଡ଼ାରେ ମିଳିବ କି ବୋଲି ପଚାରିଥିଲେ। ମହିଳା କଥା ହେଉଥିବା ବେଳେ ହଠାତ୍ ଘର ଭିତରକୁ ପଶି ତାଙ୍କ ମୁହଁକୁ ଚାପି ଧରି ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରିଥିଲେ। ତେବେ ମହିଳା ଜଣକ ଚିତ୍କାର କରିବାରୁ ପଡ଼ୋଶୀମାନେ ଧାଇଁ ଆସିଥିଲେ। ଆଉ ଏହାକୁ ଦେଖି ଦୁର୍ବୃତ୍ତମାନେ ପଡ଼ୋଶୀ ମହିଳାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନମୁନା ସଂଗ୍ରହ କରିବା ସହ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି।
ଯୁବକ ଆସିକିନି ପଚାରିଲେ, "ତମର ଗାଡ଼ି ଭଡ଼ା ଯାଉଛି?" ମୁଁ କହିଲି, "ନାଇଁ, ଆମର ନୁହଁ, ଆମ ସାଇଡ଼୍ରେ ରୁମ୍ ତାଙ୍କର ଯାଉଛି।" କହିଲେ, ୟା କହିବା ସମୟରେ ମୁଁ କହିଲି, ଏମାନେ ଏଠି ଆସନ୍ତି, ମୁଁ ମୋର ଗ୍ରିଲ୍ ଦେଇଦେବି। ମୁଁ ଚଉରାକୁ ବି ପୂଜା କରିବାକୁ ଯାଉଥିଲା, ଆମର ଟିକେ ଗ୍ରିଲ୍ ଟିକେ ଖୋଲା ଥିଲା। ସେ କ'ଣ କଲେ, ଧସେଇ ପଶିଗଲେ। ଧସେଇ ପଶିକିନି ପାଟିକି ବନ୍ଦ କରିବାକୁ ଚେଷ୍ଟା କଲେ। ଆଉ ବନ୍ଦ ମୋ ସହିତ ଜଣେ ମୋ ସାଙ୍ଗ ଲାଇନ୍ରେ କଥା ହେଉଥିଲେ, ଫୋନ୍ ଲାଇନ୍ରେ ଥିଲେ। ସେ ମୋ
କୋଉଠି ରୁହନ୍ତି?
ସେ ଦୁଇ ତିନିଟା ବିଲ୍ଡିଂ ଛାଡ଼ି ରୁହନ୍ତି। ସେ ମୋ ପାଟି ଶୁଣିକିନା ଏମିତି କାହିଁ କହୁଛି, ଗଁ ଗଁ ବାଉଛି, ଦୌଡ଼ିକି ଆସିଥିଲେ। ଦୌଡ଼ିକି ଆସିବା ଭିତରେ ସେ ମୋତେ ଛାଡ଼ିଦେଇ ତାଙ୍କ ଆଡ଼ୁ ଦୌଡ଼ି ପେଲି ପଳେଇଲେ। ତାଙ୍କର କିଛି ଜିନିଷ ରହିଯାଇଛି।
ଆଉ ତଳେ ପଡ଼ିଯାଇଛି, ଗଁ ଗଁ ଶୁଭୁଛି ପୁରା, ପାଟି ଚିଲେଇ ପାରୁନୁ। ତା ପାଟିରେ ଗାମୁଛା ମୋଡ଼ା ହେଇଛି, ଗଁ ଗଁ ଶୁଭୁଛି। ମୁଁ କହୁଛି କ'ଣ ବାନ୍ତି କଲା କି କ'ଣ କଲା? ଦୌଡ଼ିକି ଆସିଲି। ଦୌଡ଼ିକି ଆସିବା ଭିତରେ ତାର ସବୁ ଦୁଆର ଖୋଲା ଥିଲା। ମୁଁ ଖୋଲିଦେଲା ପରେ ସେ ଦୁଇଟା ଟୋକା ତା ମୁହଁରେ ଗାମୁଛା ମାରି ଦେଇଛନ୍ତି, ହାତ ବାନ୍ଧୁଛନ୍ତି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।